କଟକ ମେୟର ସୁବାସ ସିଂଙ୍କର ଫେସବୁକ୍ ହ୍ୟାକ୍। ସୁବାସଙ୍କର ଆକାଉଣ୍ଟରେ ଅଶ୍ଳୀଳ ଭିଡିଓ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ସୁବାସ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। କେହି ଜଣେ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିଥିବା ସେ କହିଛନ୍ତି। ଆଉ ଏ ବାବଦରେ ସୁବାସ ସିଂ ସାଇବର ଥାନାର ସହଯୋଗ ମଧ୍ୟ ନେଇଥିବା ସୂଚନା ରହୁଛି।
ମୋ ସୋସିଆଲ ମିଡିଆ ସୁବାସ ସିଂ ଅଫିସିଆଲ ପେଜରେ ହ୍ୟାକ୍ ହେଇଯାଇଛି ଗତ ରାତିରୁ। କେଉଁମାନେ ଏଇଟା ଉଦ୍ୟମ କରି କରିଛନ୍ତି ଏବଂ ମୋର ଏଣ୍ଟାୟାର ଟିମ୍, ସୋସିଆଲ ମିଡ଼ିଆରେ କାମ କରୁଥିବା ଟିମ୍ ମାନଙ୍କର ସମସ୍ତ କନେକ୍ଟିଭିଟିକୁ ସେମାନେ ହ୍ୟାକ୍ କରିନେଇଯିବା ଫଳରେ କାହାର ଆଉ ଆକ୍ସେସ୍ ନାହିଁ ଏ ପେଜ୍କୁ ବ୍ଲକ୍ କରିବା ପାଇଁ। ଏବଂ ଏଥିରେ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ କିଛି ଅଶ୍ଳୀଳ ବିଭିନ୍ନ ପ୍ରକାର ପୋଷ୍ଟ ସେଥିରେ ଆସୁଛି। ମୁଁ ଏବଂ କୌଣସି ପ୍ରକାର ଆକୁ ବ୍ଲକ୍ କରାଯାଇ ପାରୁନାହିଁ। ମୁଁ ସେଥିପାଇଁ ସାଇବର କ୍ରାଇମର ହେଲ୍ପ ନେଇଛି। ସେମାନେ ମଧ୍ୟ ଏଥିରେ ନୀତି ଅଫିସିଆଲି ପଦକ୍ଷେପ ଆରମ୍ଭ କରୁଛନ୍ତି। ମୁଁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ମୋ ସୋସିଆଲ ମିଡ଼ିଆ ଏଇ ପେଜକୁ ସମସ୍ତେ ବ୍ଲକ୍ କରିଦେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ରହିଛନ୍ତି ଫୋନ୍ ଲାଇନରେ। ଦିବେନ୍ଦୁ, ଯେଭଳି ଭାବେ କଟକ ମେୟର ସୁବାସ ସିଂଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବା ପରେ କଟକ ମେୟର ବର୍ତ୍ତମାନ ସାଇବର ସେଲ୍ର ସାହାଯ୍ୟ ନେଇଛନ୍ତି। ବର୍ତ୍ତମାନ ସାଇବର ସେଲ୍ କ'ଣ ପଦକ୍ଷେପ ନେଲାଣି?
ଦେଖନ୍ତୁ, ଗତକାଲି ରାତି 9ଟାରେ ଯେତେବେଳେ କେହି ଜଣେ ଦୁର୍ବୃତ୍ତ ମେୟର ସୁବାସ ସିଂଙ୍କର ଅଫିସିଆଲ ଯୋଉ ରହିଛି ଫେସବୁକ୍ ପେଜ, ତାକୁ ହ୍ୟାକ୍ କରିଥିବା ଏବଂ ସେ ନେଇକି ଅଭିଯୋଗ ମଧ୍ୟ କରିଥିଲେ ସାଇବର ଥାନାରେ। ଏବଂ ସକାଳ ଆଜି ଯେତେବେଳେ 7:30 ବେଳେ ସେ ଜାଣିବାକୁ ପାଇଲେ ଯେ ଏ ପ୍ରକାରର କେହି ଜଣେ ଦୁର୍ବୃତ୍ତ ମନ୍ଦ ଉଦ୍ଦେଶ୍ୟ ରଖିବା ଉଦ୍ଦେଶ୍ୟମୂଳକ ଭାବରେ ଏ ପ୍ରକାରର ପେଜକୁ ହ୍ୟାକ୍ କରିଛନ୍ତି ଏବଂ ଯୋଉ ମେୟରଙ୍କର ଯୋଉ ଅଫିସିଆଲ ପେଜ ରହିଛି, ସେଥିରେ ଯୋଉ ଷ୍ଟୋରି ଲାଇନ ରହିଛି, ସେଥିରେ ଅଶ୍ଳୀଳ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ। ତେଣୁ ୟାକୁ ନେଇକି ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସାଇବର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଏବଂ ସାଇବର ଥାନା ତତ୍କ୍ଷଣାତ୍ ଏହାର ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଆକାଉଣ୍ଟ ରହିଛି ମେୟରଙ୍କର, ସେ ଆକାଉଣ୍ଟକୁ ରିକଭର କରିବା ପାଇଁ ମେଟାକୁ ମଧ୍ୟ ମେଲ କରିଛି ସାଇବର ପୋଲିସ ଷ୍ଟେସନ। ତେଣୁ ଅଧିକ ତଦନ୍ତ ଜାରି ରହିଛି। କିନ୍ତୁ ମେୟର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କେହି ଜଣେ ଉଦ୍ଦେଶ୍ୟମୂଳକ ଭାବରେ ଏ ପ୍ରକାରର ଏକ ଉଦ୍ୟମ କରିଛି ଏବଂ ଅଶ୍ଳୀଳ ଭିଡିଓ ତାଙ୍କ ପେଜରେ ପକେଇଛନ୍ତି ଏବଂ ତାକୁ ଯେତେବେଳେ ସେ ବ୍ଲକ୍ କରିବା ପାଇଁ ଚାହିଁଥିଲେ ଏବଂ ତାଙ୍କର ଯୋଉ ସୋସିଆଲ ମିଡିଆ ଟିମ୍ ଅଛନ୍ତି, ତାଙ୍କୁ ଯେତେବେଳେ ଯୋଗାଯୋଗ କରିଥିଲେ, ଏ ସମ୍ପର୍କରେ ସୋସିଆଲ ମିଡିଆ ଟିମ୍ ମଧ୍ୟ ତାଙ୍କ ସହିତ ମଧ୍ୟ ସେ ଯୋଉ ଫେସବୁକ୍ ପେଜ ରହିଛି, ତାକୁ ମଧ୍ୟ କେହି ଆକ୍ସେସ କରିପାରିନଥିଲେ ଏବଂ ତାକୁ ପୁରା ହ୍ୟାକ୍ କରିକି ବ୍ଲକ୍ କରିଦିଆଯାଇଛି। ତେଣୁ ଏ ପ୍ରକାରର ଏକ ଅଭିଯୋଗ ନେଇକି ସେ ସାଇବର ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ତାଙ୍କର ସାମାଜିକ ପ୍ରତିଷ୍ଠା ଏବଂ ମାନ ସମ୍ମାନ ମଧ୍ୟ କ୍ଷୁଣ୍ଣ ହେଇଛି। ତେଣୁ ଏ ନେଇକି ଅଧିକ ତଦନ୍ତ ବର୍ତ୍ତମାନ ସାଇବର ଥାନା ପୋଲିସ ପକ୍ଷରୁ ଜାରି ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଆକାଉଣ୍ଟକୁ ରିକଭର କରିବା ପାଇଁ ମେଟାକୁ ବା ଫେସବୁକକୁ ମେଲ କରିଛି ସାଇବର ପୋଲିସ ଷ୍ଟେସନ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ସୁବାସଙ୍କର ଆକାଉଣ୍ଟରେ ଅଶ୍ଳୀଳ ଭିଡିଓ ପୋଷ୍ଟ କରିବା ଏବଂ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିବା ପରେ ବର୍ତ୍ତମାନ କଟକ ମେୟର ସୁବାସ ସିଂ ବର୍ତ୍ତମାନ ସାଇବର ସେଲ୍ର ସହଯୋଗ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାଇବର ସେଲ୍ ପକ୍ଷରୁ ମେଟାକୁ ମଧ୍ୟ ମେଲ୍ କରାଯାଇଛି ଏବଂ କିଭଳି ଭାବରେ ଆକାଉଣ୍ଟକୁ ବ୍ଲକ୍ କରାଯିବ ଏବଂ କିଏ ଏହି ମେଲ୍ଟିକୁ ସୁବାସ ସିଂଙ୍କର ହ୍ୟାକ୍ କରିଛି, ତାହା ମଧ୍ୟ ତଦନ୍ତ କରାଯାଉଛି ଏବଂ କେଉଁଭଳି ପରିସ୍ଥିତିରେ ହ୍ୟାକ୍ କରାଗଲା ମେୟର ସୁବାସ ସିଂଙ୍କର ଫେସବୁକ୍ ଆକାଉଣ୍ଟ, ତାହା ମଧ୍ୟ ସାଇବର ସେଲ୍ ଖୋଳତାଡ଼ ଜାରି ରଖିଛି। ଯାଜପୁରରୁ ଗିରଫ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ଘଟଣାରେ ବଡ଼ ସୁରାକ। ଏସ୍ଟିଏଫ୍ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ସୈୟଦ ବୁଖାରୀର ଆସିଲା ପାକିସ୍ତାନ ଲିଙ୍କ। ପାକିସ୍ତାନ ଓ କେରଳର କିଛି ଯୁବକଙ୍କ ସହିତ ସମ୍ପର୍କ ଥିଲା। ହ୍ୱାଟ୍ସଆପ୍ ଦେଶ ବିରୋଧୀ ସନ୍ଦେହଜନକ ଚାଟିଂ କରୁଥିଲା ସେ। ବୁଖାରୀ ମୋବାଇଲରୁ ପାକିସ୍ତାନ ନମ୍ବର ମଧ୍ୟ ମିଳିଛି। ବୁଖାରୀର ସିଡିଆର୍ ଆନାଲିସିସ୍ ପାଇଁ ଲେଖା ହୋଇଛି। ବୁଖାରୀର ଆତଙ୍କୀ ଲିଙ୍କ ନେଇ ତଦନ୍ତ ମଧ୍ୟ ଚାଲିଛି। ଏନ୍ଆଇଏ ସହିତ ଯୋଗାଯୋଗରେ ଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି। ଆସନ୍ତାକାଲି ବୁଖାରୀର ରିମାଣ୍ଡ ପାଇଁ ଆବେଦନ କରାଯିବ। ଆକାଉଣ୍ଟ ଏବଂ ଟଙ୍କା ଟ୍ରାଞ୍ଜାକ୍ସନ ଜାଣିବା ପାଇଁ ପିଆଇୟୁକୁ ଚିଠି କରାଯାଇଛି। ପିଆଇୟୁ ହେଉଛି ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍। ଏବେ ସୁଦ୍ଧା 6ଟି ଆକାଉଣ୍ଟ ଜବତ ହୋଇଛି ଏବଂ ଏହି ଆକାଉଣ୍ଟଗୁଡ଼ିକ ଫ୍ରିଜ୍ ପାଇଁ ଲେଖାଯାଇଛି। ସେବେଳେ ଡାକ୍ତର କହି ଏକାଧିକ ବିବାହ କରିଥିଲା। 5ରୁ 6 ପିଲା ମଧ୍ୟ ଅଛନ୍ତି। ଗିରଫ ବୁଖାରୀର ଆଉ କେଉଁଠି ସ୍ତ୍ରୀ ଅଛନ୍ତି, ସେ ନେଇ ତଦନ୍ତ କରାଯିବ। ସେ ମେଡିକାଲ ପାଠ ପଢ଼ିନି, ଫେକ୍ ଡିଗ୍ରୀ ଆଣିଛି। ଲଭ୍ ଜିହାଦ ଅଭିଯୋଗ ନେଇ ମଧ୍ୟ ତଦନ୍ତ କରାଯାଉଛି।
ବର୍ତ୍ତମାନ ଜେଲରେ ଅଛି, ଜୁଡ଼ିସିଆଲ କଷ୍ଟଡିରେ ଅଛି। ଆମ ଆଇଓ କାଲି, ଆସନ୍ତାକାଲି ଯିବେ ଏବଂ ରିମାଣ୍ଡ ପାଇଁ ପ୍ରେ କରିବେ। ଆମେ 7 ଦିନ ତାକୁ ପୋଲିସ ରିମାଣ୍ଡରେ ଆଣିବୁ, ପ୍ରେ କରିବୁ ଏବଂ ପ୍ରେୟାର କଲା ପରେ ତାକୁ ଡିଟେଲ ଇଣ୍ଟରୋଗେସନ କରାଯିବ। ସେ ସେଠି କିଛି ଲୋକଙ୍କୁ ସେ କ'ଣ ଯୋଉ ବାବଦରେ ଆପଣ ସେଠି କ'ଣ ସେ କରୁଥିଲା ଏବଂ ତାର ପଞ୍ଜାବରେ ଯୋଉ କିଛି କେସ୍ ଅଛି କି ଜାମ୍ମୁ କାଶ୍ମୀର ପୁଲିସରେ କି ତା ସେ ନିଜେ କହୁଛି ତା ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି, ମୁଁ ୱାରେଣ୍ଟ ଅଛି ବୋଲି। ଯେଟା ସବଜେକ୍ଟ ଟୁ ଭେରିଫିକେସନ। ଆମେ ଯୋଗାଯୋଗରେ ଅଛୁ ଜାମ୍ମୁ କାଶ୍ମୀର ପୁଲିସ ଏବଂ ପଞ୍ଜାବ ପୁଲିସ ସହିତ ଏବଂ ଆଇବି ସହିତ। ତାର ଯେତେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଆମେ ଲେଖିଛୁ, ତାର ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ସିଜ୍ କରିଛୁ, ତା କୋଉ ଆକାଉଣ୍ଟରେ କେତେ ଟଙ୍କା ଅଛି ସେଟା ଏଫଆଇୟୁ ଆମକୁ ଡିଟେଲ ଦେଲା ପରେ ଆମେ ତାକୁ ଫ୍ରିଜ୍ କରିବାକୁ ଆମେ ସେଥିରେ ପଦକ୍ଷେପ ନେବୁ। ଏବଂ ସେ ତାର ଯୋଉ କେତେ ଗୁଟେ ସ୍ତ୍ରୀ ବିବାହ ହେଇଛି ବୋଲି କହୁଛି, ସେଟା ବି ଅଣ୍ଡର ଭେରିଫିକେସନ। ଆବଶ୍ୟକ ସବୁ ତାଙ୍କୁ ଏକ୍ଜାମିନେସନ କରିବୁ ତାର ୱାଇଫ୍ସ ମାନଙ୍କୁ ଯେ ସେମାନେ ଜାଣିଥିଲେ ନା ନାହିଁ। ଏବଂ ଇଏ ଯୋଉ ତାର ଡକୁମେଣ୍ଟ ଗୁଡ଼ା ଫର୍ଜ ଦେଇଛି ଯେ ଫେକ୍ ମେଡିକାଲ ସାର୍ଟିଫିକେଟ ଏବଂ ଡିଗ୍ରିଜ ଆଣିଛି, ସେଟା ମଧ୍ୟ ଆମେ କରେସ୍ପଣ୍ଡେନ୍ସ କରାଯିବ ଯେ ସେଟା ଜେନ୍ୟୁନ୍ ନା ଫେକ୍। କିନ୍ତୁ ଆମେ ସେଟା ଭାବୁଛୁ ଫେକ୍ ବୋଲି। ଆଉ ୟାର ଅନ୍ୟ କାହା ସାଙ୍ଗେ ଲିଙ୍କ ଅଛି ନା ନାହିଁ, ଯେହେତୁ ସେ ତାର ଯୋଉ ଆଇଏସ୍ଆଇ ଲିଙ୍କ ଏବଂ ଅଦର ପାକିସ୍ତାନ ଏଜେନ୍ସି ସହିତ ତାର ଯୋଗାଯୋଗ ହେଇଛି, ତାର ଆମେ ମୋବାଇଲ ରିଟ୍ରାଇଭ୍ କରୁଛୁ। ତାର ଟୋଟାଲ ସିଡିଆର ଏସଡିଆର ଆମେ ମାଗିଛୁ, ସେଟା ଆସିବ, କିଛି ଦିନ ଲାଗିବ। ଆସିଲା ପରେ ଆମେ ପରବର୍ତ୍ତୀ ପ୍ରେସ୍ ମିଟ୍ରେ ଆମେ ଆପଣମାନଙ୍କୁ ଜଣେଇବୁ।
ଇସ୍ପାତ ସହରରେ ଝାଡ଼ାବାନ୍ତି ଆତଙ୍କ, ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଲାଣି। ରାଉରକେଲା ସରକାରୀ ହସ୍ପିଟାଲରେ 100ରୁ ଅଧିକ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସହରର ପାନପୋଷ, ଛେଣ୍ଡ କଲୋନୀ, ଉଦିତନଗର, ବାସନ୍ତୀ କଲୋନୀ ସହିତ ବିଭିନ୍ନ ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। କେଉଁ କାରଣରୁ ହଠାତ୍ ଏଭଳି ଝାଡ଼ାବାନ୍ତି ରୋଗ ବ୍ୟାପିଲା ତାର କାରଣ ଜଣାପଡ଼ିନାହିଁ। ପ୍ରତିଦିନ 20ରୁ 25 ରୋଗୀ ଚିହ୍ନଟ ହେଉଛନ୍ତି। ରୋଗୀଙ୍କର ସମ୍ପର୍କୀୟଙ୍କର କହିବା କଥା, ସହରର ସପ୍ଲାଇ ପାଣି ପିଇବା ପରେ ଝାଡ଼ା ଓ ବାନ୍ତି ହେବା ସହିତ ପେଟ ମୋଡ଼ା, ପେଟ ଜ୍ୱଳା ହେଉଛି। ଆଉ ରୋଗୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସହରରେ ଏଭଳି ରୋଗକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। କିଛିଦିନ ତଳେ ପାଇପ୍ରେ ଗୋଳିଆ ପାଣି ଆସୁଥିବାର ଅଭିଯୋଗ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଏଭଳି ଝାଡ଼ାବାନ୍ତି ବ୍ୟାପିଛି ବୋଲି ଅଭିଯୋଗ ହୋଇଛି। ସେପଟେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସହରରେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏହା ସହିତ ସହରର ଉଦିତନଗର, କିଷାନଟୋଲା, ନାଲା ରୋଡ, ଡେଲି ମାର୍କେଟ ଭଳି 5ଟି ସ୍ଥାନକୁ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି। ଅଙ୍ଗନବାଡ଼ି, ଆଶା ଓ କର୍ମୀମାନଙ୍କୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସିଡିଏମ୍ଓ କହିଛନ୍ତି। ମନ୍ତ୍ରୀ ସାରଦା ନାୟକ ମେଡିକାଲକୁ ଯାଇ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଏବେ ପର୍ଯ୍ୟନ୍ତ ଆମେ ଯେତିକି ଖାଇବା ଜିନିଷ ଯୋଉ ଏରିଆରେ ସବୁ ଅଛି, ସବୁ ଖାଇବା ଜିନିଷକୁ ଆମେ ସାମ୍ପଲ୍ସ ନଉଛୁ। ଆଉ ପାଣି ସେମାନେ ଯୋଉଠୁ ଆଣୁଛନ୍ତି ସେଟା ଆମେ ପଚାରୁଛୁ, ଆଉ ଯୋଉଠି ଯଦି ଆମକୁ ଡାଉଟ୍ ଲାଗୁଛି ସେ ପାଣି ସାମ୍ପଲ୍ସ ଆମେ ନଉଛୁ।
11ଟା ଜାଗା ଆମେ ମାର୍କ ହେଇଛି, ସେଇ ସବୁ ଜାଗା ଆମେ କଭର କରିଗଲୁଣି ଅଲରେଡି। 7-8 ଜାଗା କଭର କରିଗଲୁଣି। ଆଉ ଯୋଉ ଜାଗା ଗୁଡ଼ିକ ଅଛି, 3-4 ଦିନ ଭିତରେ ଆମ ଖାଦ୍ୟ ସୁରକ୍ଷା ଉପରେ ତଦାରଖ ଚାଲିଛି। 15 ତାରିଖରେ ଯୋଉଟା କଲେକ୍ସନ ହେଇଥିଲା, କାଲି ସନ୍ଧ୍ୟାବେଳେ ତା ରିପୋର୍ଟ ଆସିଛି, ଯୋଉଟାକି କ୍ଲୋରିନ୍ ଆଉ ଲେଭେଲ ଏବଂ କଣ୍ଟାମିନେସନ ଅଛି କି ନାହିଁ ତାର ଜାଣିବା ପାଇଁ ଆମେ କରିଥିଲୁ। କ୍ଲୋରିନ୍ ଲେଭେଲ ଟିକେ କମ୍ ରହୁଥିଲା, ତେଣୁ ଆମେ ତାଙ୍କୁ ତ ଜଣେଇ ଦେଇଛୁ RWSSକୁ। ଆଉ ଯୋଉଟା କଣ୍ଟାମିନେସନ ପ୍ରଥମ ଦିନର ରିପୋର୍ଟରେ ବାହାରି ନାହିଁ, କିନ୍ତୁ ଆଜି ଆମେ ଆମର DPHL RGHକୁ ପଠେଇଛୁ ୱାଟର ସାମ୍ପଲ, ଯୋଉଟା କି ମାଇକ୍ରୋବାୟୋଲୋଜିକାଲ ଟେଷ୍ଟ ହବ। ସେଥିରୁ ଜଣାପଡ଼ିବ କ'ଣ ଜୀବାଣୁ କି ଭୂତାଣୁ ସେଥିରେ ଅଛି ଜଣାପଡ଼ିବ।
କୁଆରମୁଣ୍ଡାରେ ଜଳ କୋଉଠି ଆସିଲା? ଠିକ୍ ଅଛି, ଆପଣ କହିବେ ରାଉରକେଲାରେ ପାଣି ମାନେ ପାଣିର କ୍ୱାଲିଟି ଭଲ ନଥାଇପାରେ, କିନ୍ତୁ କୁଆରମୁଣ୍ଡାରେ କ'ଣ ଅସୁବିଧା ହେଲା? କୁଆରମୁଣ୍ଡା ରାଉରକେଲାର ପାଣି ଯାଇ କୁଆରମୁଣ୍ଡାରେ ପହଞ୍ଚି ନାହିଁ, ବା ଲାଠିଗଡ଼ରେ ଯାଇକି ରାଉରକେଲାର ପାଣି ପହଞ୍ଚି ନାହିଁ, କିମ୍ବା ଝାଡ଼ଖଣ୍ଡରେ ଯାଇକି ଆମ ପାଣି ମଧ୍ୟ ପହଞ୍ଚି ନାହିଁ। ତେଣୁ I am not the right man to give the conclusion. Definitely ଆମର ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ଆମେ ଆର ଗୋଟେ କାରଣକୁ ନିର୍ଯାସ ଖୋଜିବୁ, ଆଉ ସେମାନେ ହିଁ ଆପ୍ରୋପ୍ରିଏଟ୍ ଅଥରିଟି ଯିଏ କହିପାରିବେ ଏ ଜିନିଷଟା କାହିଁକି ବ୍ୟାପିଲା ବୋଲିକି। ବଟ୍ ଆମର ଦାୟିତ୍ୱ ରହୁଛି ଯେ ଯେହେତୁ ସ୍ୱାସ୍ଥ୍ୟ ବିଭାଗର ସରକାରଙ୍କ ଦାୟିତ୍ୱ ରହୁଛି ଟୁ କଣ୍ଟ୍ରୋଲ ଦ।
ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେଟ୍ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଆସିଛି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରୁ। ସେମାନେ ଏପିଡିଓଲୋଜି ଆଙ୍ଗେଲକୁ ଦେଖିବେ, ମାନେ ଏଟା ସେ ସବୁ ଜଣେ ଜଣେ ଲୋକଙ୍କ ହିଷ୍ଟ୍ରି ନେବେ, ତାର ଜୋଗ୍ରାଫିକ୍ ସ୍ପ୍ରେଡ୍ କ'ଣ ଅଛି, ଫିର୍ ସେମାନେ କୋଉଠୁ ପାଣି ପିଉଛନ୍ତି, ସପ୍ଲାଏ ୱାଟର ହଉ, ଟ୍ୟୁବୱେଲ୍ ହଉ, ତାଙ୍କ କ'ଣ ପ୍ୟାଟର୍ନସ୍ ଅଛି, ଖାଇବାର ପ୍ୟାଟର୍ନସ୍ କ'ଣ ଅଛି। ବେସିକାଲି ଆମେ ଜାଣିବାକୁ ଚାହୁଁଛୁ ତାର ରିଜନ୍ କ'ଣ ଫର୍ଷ୍ଟ। ସେକେଣ୍ଡ, ଯେଉଁମାନେ ଏଠି ଟ୍ରିଟମେଣ୍ଟ ନେଉଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବାର କଥା ନାହିଁ, ତା ପାଇଁ ମଧ୍ୟ ପୁରା ସମୀକ୍ଷା ହେଇଯାଇଛି। ଡକ୍ଟର୍ସ ମାନେ ଡିପ୍ଲୟ ହେଇଛନ୍ତି ସୁନ୍ଦରଗଡ଼ରୁ, ଷ୍ଟେଟ୍ରୁ ମଧ୍ୟ କୁହାହେଇଛି, if required they are also willing to send doctors. ଯେତେ ଡାଇଗ୍ନୋଷ୍ଟିକ୍ସ ପାଇଁ ଆମର ଯେତେ ଜିନିଷ ଦରକାର ଅଛି, those also we have mobilized. Medicine ମଧ୍ୟ ଆଡିକ୍ୱେଟ୍ କ୍ୱାଣ୍ଟିଟିରେ ଅଛି। Beds as of now adequate ଅଛି। We will also rope in private medical, sorry, private hospitals if required, जो ଦରକାର ହେବ। ଆଣ୍ଡ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଲାଗିଛି। କିଛି କହୁଛନ୍ତି କି there might be some issues with the pipeline.
ତ ଆମର ଗୋଟେ special team which is headed by sub collector, ସେମାନେ ବୁଲିକି ପୁରା ପାଇପ୍ ଟ୍ରେସ୍ କରୁଛନ୍ତି, ମାନେ ସୋର୍ସରୁ ଘର ପର୍ଯ୍ୟନ୍ତ କୋଉଠି କିଛି ବ୍ରେକ୍ ଅଛି, କ'ଣ ଅଛି। ତ that angle ଆମେ ସବୁ ଅଲ୍ ରାଉଣ୍ଡ ଆକ୍ସନ୍ ନେଉଛୁ ଆଣ୍ଡ ନିଶ୍ଚୟ we are vigilant and ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା କଣ୍ଟ୍ରୋଲ ମଧ୍ୟ ହେଇଯିବ। RMC ତରଫରୁ ଆୱେରନେସ୍ ମଧ୍ୟ ଆରମ୍ଭ ହେଇଛି। ଆମର ଗାଁ ବସ୍ତି ବସ୍ତିରେ ମିଟିଂ ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର ସେଟା ମଧ୍ୟ ଇଣ୍ଟେନ୍ସିଫାଏ ହେଇଯିବ।
କେରଳରେ କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟ JN.1। କେରଳର ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗତ 8 ତାରିଖରେ JN.1 sub variant ଏକ ମାମଲା ସାମ୍ନାକୁ ଆସିଛି। ଆକ୍ରାନ୍ତ 79 ବର୍ଷୀୟା ମହିଳାଙ୍କର RTPCR test November 18 ତାରିଖରେ କରାଯାଇଥିଲା। ଆଉ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ମହିଳା କୋଭିଡ ଆକ୍ରାନ୍ତ।